ମୋ ନାଁ ବିପାଶା ରାଉତରାୟ। ମୁଁ ଫୁଲ୍ ଟାଇମ୍ ଆର୍ଟିଷ୍ଟ ଭାବରେ ଅଛି। ତ ମୁଁ ଏଇ ଭୁବନେଶ୍ୱରରେ ହିଁ ଅଛି। ଆକ୍ଚୁଆଲି ଛୁଆବେଳୁ ହିଁ ଆର୍ଟର ପୁରା ଇଏ ଥିଲା। ଏବେ ଏଇ ଯେଉଁ ଏବେ ହିଁ ଆକ୍ଚୁଆଲି ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ଜିବିସନରେ ପାର୍ଟ ନେବାଟା, କିନ୍ତୁ କମ୍ପିଟିସନ୍ ହେରିକା ଏଗୁଡ଼ା ସବୁରେ ପାର୍ଟିସିପେଟ୍ କରେ। ଛୁଆବେଳୁ ବହୁତ ଇଣ୍ଟରେଷ୍ଟ ଥାଏ ଯେ କିଛି ନା କିଛି କରିବାକୁ। ଘରେ ସପୋର୍ଟ କରନ୍ତି, ବଟ୍ ଆର୍ଟ ଆଜ୍ ଅ କ୍ୟାରିୟର ତ କେହି ପସନ୍ଦ କରିବେନି ଏବେ ପାଇଁ। ତ ସେଥିପାଇଁ ତ ବିକମ୍ ପରେ ମୁଁ କହିଲି ନା, ମୁଁ ଫୁଲ୍ ଟାଇମ୍ ଆର୍ଟିଷ୍ଟ ତ ହେବି। ତ ମୁଁ ଆର୍ଟ ସେଲ୍ ବି କରିଛି, ପେଣ୍ଟିଂ କରିକି ଅଏଲ୍ ପେଣ୍ଟ କରି ସେଲ୍ କରିଛି, ଇଲଷ୍ଟ୍ରେସନ୍ସ କରେ, ଡିଜିଟାଲ୍ ଆର୍ଟ କରେ, ୱେଡ଼ିଂ ଇନଭାଇଟ୍ସ ବି ଅଛି ଡିଜିଟାଲ୍ ବାଲା। ଦେନ୍ ଏବେ ମୁଁ ଅଏଲ୍ ପେଣ୍ଟିଂରେ ଟିକେ ଫୋକସ୍ ରହିକି ଏଇଟା ମୋର ଅଏଲ୍ ପେଣ୍ଟିଂର କ୍ରିଏସନ୍, ଆହୁରି ବି ଦୁଇଟା ଅଛି।
ଆର୍ଟ ଉପରେ ବହୁତ ସ୍କୋପ୍ ଅଛି।
ଓଡ଼ିଶାରେ ସେମିତି ସ୍କୋପ୍?
ଆଜ୍ଞା ହଁ, ବାହାରେ ଟିକେ ସ୍କୋପ୍ ଅଧିକ ଅଛି।
ମାନେ ବହୁତ ରେଟ୍ରେ ବିକ୍ରି ହେଇଥାଏ।
ବହୁତ ରେଟ୍। ଓଡ଼ିଶାରେ ସେ ସ୍କୋପ୍ଟା ଏବେ ନାହିଁ। ଆସ୍ତେ ଆସ୍ତେ ଭଗବାନ କରନ୍ତୁ ବଢ଼ୁ ଆସ୍ତେ ଆସ୍ତେ, ଯେମିତି ବହୁତ ଛୁଆ ଛୁଆ ଆର୍ଟିଷ୍ଟ ବହୁତ ବଢ଼ିଆ ବଢ଼ିଆ କରିଛନ୍ତି ଏଠି ପେଣ୍ଟିଂ, ତ ସେମାନଙ୍କୁ ଟିକେ ମିଳୁ। ମୁଁ ଚାହେଁ ଯେ ଆର୍ଟର ଟିକେ ଭ୍ୟାଲ୍ୟୁ ଜାଣନ୍ତୁ ଓଡ଼ିଶା ଲୋକ। ଆର୍ଟର ଏମିତି ନର୍ମାଲ କି ବି କରିପାରିବେ ସମସ୍ତେ। ତ ଆକ୍ଚୁଆଲି ଆର୍ଟିଷ୍ଟ ଜଣକ ସମସ୍ତଙ୍କର ନିଜ କ୍ରିଏଟିଭିଟି ଅଛି, କିନ୍ତୁ ଆଜି ଆର୍ଟିଷ୍ଟ ଯେଉଁମାନେ ସବୁ କରୁଛନ୍ତି ସେମାନଙ୍କୁ ଆହୁରି ଟିକେ ଚାନ୍ସ ମିଳୁ। ଲାଇକ୍ ସେମାନେ ଘରେ ଟିକେ ସପୋର୍ଟ କରନ୍ତୁ, ହଁ ଆର୍ଟରେ ଯାଅ, ଆର୍ଟରେ କ୍ୟାରିୟର କର। ସେଇ ଇଞ୍ଜିନିୟର ଡକ୍ଟର ତ ସମସ୍ତେ ହେଉଛନ୍ତି, ଏଇଟା ହେଉଛି ଅଲଗା ଟାଇପ୍ର ପ୍ରଫେସନ୍। ଯେମିତି ସିଙ୍ଗର ହେଇପାରୁଛନ୍ତି, ଡ୍ୟାନ୍ସର ବି ହେଇପାରୁଛନ୍ତି, ସେମିତି ଆର୍ଟର ଏତେଟା ମିଳେନି ବୋଲି ବହୁତ ଦୁଃଖ ଲାଗେ ଆଜ୍ ଆ ଆର୍ଟିଷ୍ଟ ମୋତେ। ହଁ, ଆମକୁ ଚାନ୍ସ ମିଳିଥିଲା, ଆମେ ବି କୁଆଡ଼େ ଯାଇପାରିଥାନ୍ତୁ, କ୍ୟାରିୟର ହେଇପାରିଥାନ୍ତା ଆମର। ତ ସେଥିପାଇଁ ମୁଁ ଚାହେଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତ ବହୁତ ଭଲ ଅଛି ସ୍କୋପ୍, ବହୁତ ଭଲ ଅଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଇଭେନ୍ ମୁମ୍ବାଇ, ଦିଲ୍ଲୀ ଏଗୁଡ଼ାରେ ସବୁ ବି ସ୍କୋପ୍ ଆସୁଛି ଆସ୍ତେ ଆସ୍ତେ, କିନ୍ତୁ ଏଠି ଟିକେ କମ୍ ହେଇଯାଉଛି ଓଡ଼ିଶାରେ। ସେଇଟାକୁ ଟିକେ ଲେଭେଲ୍ ଅପ୍ କରିବାର ଅଛି ଆମମାନଙ୍କୁ ସବୁ।
ସବୁ ଆର୍ଟ କରିଛନ୍ତି ଆପଣ?
ଆଉ ମୁଁ କରିଛି, ଆକ୍ରିଲିକ୍ରେ କରେ, ଅଏଲ୍ରେ କରେ। ଏବେ ଟିକେ ଅଏଲ୍ରେ ଫୋକସ୍ ରହୁଛି। ମୋତେ ଅଏଲ୍ ମିଡ଼ିୟମଟା ଟିକେ ଅଧିକ ଇଣ୍ଟରେଷ୍ଟିଂ ଲାଗୁଛି, ତ ସେଥିପାଇଁ ତାକୁ ଟିକେ ଅଧିକ ଜାଣିକି ତାକୁ ଆହୁରି ଡେପ୍ଥରେ ଯିବାର ଇଚ୍ଛା ଅଛି।
କାହାକୁ ଦେଖିକି ଆପଣ ଇନ୍ସପାୟାର ହେଲେ, ନାଇଁ ମୁଁ ଆର୍ଟ ଲାଇନ୍କୁ ଯିବି, ମୁଁ ଭଲ ଲାଗେ?
ଛୁଆବେଳେ ଆକ୍ଚୁଆଲି ମା ମୋତେ କହେ ଯେ ମୁଁ ଛୁଆବେଳେ ତୋତେ ନଡ଼ିଆ ଗଛ କରେଇଥିଲି, ଦେନ୍ ତୋର ବଢ଼ିଥିଲା। ମା କୁହେ ଏଇଟା। ମୁଁ କହିଲି ହଁ ହେଇଥିବ, କାହିଁକିନା ମା ହିଁ ଫାଷ୍ଟ ଯିଏ ଶିଖାନ୍ତି ଆମମାନଙ୍କୁ ସମସ୍ତଙ୍କୁ। କିନ୍ତୁ ମୋତେ ଲିଓନାର୍ଡୋ ଡାଭିନ୍ସିଙ୍କର ମୋନାଲିସା ଗୋଟେ ପେଣ୍ଟିଂ ଅଛି, ସେଇଟା ଦେଖି ବହୁତ ଇନ୍ସପାୟାର ଲାଗେ। ତାଙ୍କ ଭଳିଆ ହେବାର ଅଛି ମୋତେ, ତାଙ୍କ ଲେଭେଲ୍, ତାଙ୍କ ଭ୍ୟାନ୍ ଗୋ ଯେମିତି ସମସ୍ତେ ଜାଣିଛନ୍ତି, ସାର୍ଙ୍କର କେତେ ଭଲ ଭଲ ଅଛି। ଆମ ମୋ ଗୁରୁଜୀ ହେଉଛନ୍ତି ଜନାର୍ଦ୍ଦନ ଗୁରୁଜୀ, ସେମାନେ ତାଙ୍କର ବି ବହୁତ ଭଲ ଭଲ ଆର୍ଟ ଅଛି। ସେମାନଙ୍କ ଲେଭେଲକୁ ଯାଇକି ଯିବାର ଅଛି ମୋତେ। ସେଇଟା ହେଉଛି ଅଛି ଯେ ସେମାନେ ହିଁ ମୋ ଇନ୍ସପିରେସନ୍। ସବୁ ପେଣ୍ଟିଂ ଦେଖିଲେ ଆକ୍ଚୁଆଲି ସେମାନଙ୍କଠୁ ବି କିଛି କିଛି ଇନ୍ସପାୟାର ମିଳୁଛି ଯେ ହଁ, କେତେ ସୁନ୍ଦର କରିଛନ୍ତି, ଏମାନଙ୍କ ଆର୍ଟ କେତେ ବ୍ୟୁଟିଫୁଲ୍ ଅଛି। କାହାର ନିଜର ନିଜର କ୍ରିଏଟିଭିଟି ଅଛି, ନିଜ ଷ୍ଟାଇଲରେ କରିଛନ୍ତି।
ଆପଣ ତାପରେ ବି କେତେ ଟାଇମ୍ କାଢ଼ିକି ଆପଣ ଏସବୁ ଟାଇମ୍?
ଆକ୍ଚୁଆଲି ରିସେଣ୍ଟଲି ହିଁ ମ୍ୟାରେଜ୍ ହେଇଛି, ହାଉସ୍ ୱାଇଫ୍ କହିବାକୁ ଗଲେ, ବଟ୍ ଫୁଲ୍ ଟାଇମ୍ ପେଣ୍ଟର ତ ପୂର୍ବରୁ ଥିଲି, ଏବେ ବି ଅଛି। ମାନେ ଯେବେ ବି ଟିକେ ଟାଇମ୍ ମିଳିଲା କରିବାକୁ ଇଚ୍ଛା, ବଟ୍ ସେମିତି ଘର ଏପଟ ସେପଟରେ ଟିକେ ଟାଇମ୍ ମିଳିଲେ ହଁ ବାହାର କରିବାକୁ ଟିକେ କଷ୍ଟ ହେଇଯାଏ। ସେତେବେଳେ ଦୁଃଖ ଲାଗେ, ଆରେ କେତେ କରୁଥିଲି ମୁଁ ଆଗରୁ, ଏବେ ଟିକେ କମିଯାଇଛି। ତ ସେଥିପାଇଁ।
ଦଉଛନ୍ତି ଘରେ?
ଆଜ୍ଞା ହଁ, ସ୍କୋପ୍ ଅଛି, ପୁରା ଫୁଲ୍ ସପୋର୍ଟ। ମୁଁ ଆକ୍ଚୁଆଲି ମୋ ହଜବେଣ୍ଡ ଆସିଥିଲେ, ଆମେ ହିଁ ଆସିକି ରେଜିଷ୍ଟର କରିକି ଯାଇଥିଲୁ ପେଣ୍ଟିଂ ସବୁ, ବଟ୍ ଆଜି ଟିକେ ଅଫିସ୍ ପାଇଁ ଆସିପାରିନାହାନ୍ତି, ନହେଲେ ଆସିଥାନ୍ତେ ଆଜି।
କୋଉ ଲେଭେଲ୍ ପହଞ୍ଚିବା ପାଇଁ ଚାହୁଁଛନ୍ତି ଆର୍ଟରେ?
ସମସ୍ତଙ୍କ ତ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଇଚ୍ଛା ଥାଏ, କାହିଁକିନା ଆକ୍ଚୁଆଲି ରେକଗ୍ନିସନ୍ ସେଠୁ ହିଁ ମିଳିବ ତୁମକୁ। ଏଠି ମିଳୁଛି, କିନ୍ତୁ ସେ ସେଠି ବହୁତ ଭଲ ଅଛି। ୟୁକେ, ୟୁରୋପ, କୋରିଆ ଏଗୁଡ଼ା ସବୁ, ଜାପାନ, ତାଙ୍କର ଆର୍ଟର ଭ୍ୟାଲ୍ୟୁ ଜାଣୁଛନ୍ତି ସେମାନେ ସବୁ।
ଆର୍ଟ ବି ବିକ୍ରି ହେଉଛି?
ହଁ, ବହୁତ ଭଲ। ସେ ଆକ୍ଚୁଆଲି ସେମାନେ ଆର୍ଟିଷ୍ଟ ମାନେ ମୁଁ ଯେତିକି ଦେଖିଛି, ସେମାନେ କେବେ କହିନାହାନ୍ତି ହଁ ଆର୍ଟ ଆଜ୍ ଏ କ୍ୟାରିୟର ମୁଁ ନେଇକି ବହୁତ ବଡ଼ ଭୁଲ କଲି କି କ'ଣ, ନା ଆର୍ଟ ନିଅନି କି ଘରେ ସପୋର୍ଟ ନାହିଁ। ସମସ୍ତଙ୍କର ଯାହାର ନାହିଁ କେମିତି ସପୋର୍ଟ ରହୁଛି ସେପଟେ, କାହିଁକିନା ସେମାନେ ସେତିକି ସେଲ୍ କରିକି ତାଙ୍କର ଇନକମ୍ କରିପାରୁଛନ୍ତି। ଆର୍ଟରେ ହିଁ ତାଙ୍କର କହିବାକୁ ଗଲେ ପେଟ ପୋଷି ପାରୁଛନ୍ତି। ଏଠି ଆର୍ଟରେ ପେଟ ପୋଷି ହେଇପାରୁନି।
ଓଡ଼ିଆ ସଂସ୍କୃତି କହିଲେ ମାନେ ଆର୍ଟକୁ ବୁଝାଏ?
ହଁ, ସବୁ ଆମର ଆର୍ଟରେ ଅଛି। ଓଡ଼ିଶୀ ଆର୍ଟ, ତାପରେ ଆମର ପଟ୍ଟଚିତ୍ର ଆର୍ଟ, ଆମର ସମ୍ବଲପୁରୀ, ତାପରେ ଆମର ଇକା, ତାପରେ ମୁଁ କ'ଣ ପିପିଲିର ବି ଅଛି, ତାର ଆର୍ଟ ଅଛି, ସବୁ ଅଛି ନା ଆମର ଆର୍ଟରେ ଭର୍ତ୍ତି।
ଓଡ଼ିଆ ସଂସ୍କୃତି ଭୁଲି ବର୍ତ୍ତମାନ ପାଶ୍ଚାତ୍ୟ ସଂସ୍କୃତିରେ ଯାଉଛନ୍ତି, କ'ଣ କହିବେ? ଆର୍ଟ ଦେଖିକି ବନିଆ ଜଣେ ଓଡ଼ିଆ ସଂସ୍କୃତି ପୁଣି ଫେରି ଆସିବ?
ଆର୍ଟ ଯେମିତି ସବୁ କଳା ଗୋଟେ ମାଧ୍ୟମ, ସଙ୍ଗୀତ ବି ମାଧ୍ୟମ ଗୋଟେ, ନୃତ୍ୟ ବି ଗୋଟେ ମାଧ୍ୟମ, ଚିତ୍ର ବି ସେମିତି ଗୋଟେ ମାଧ୍ୟମ ହେଉଛି ଯେ ଆମ ଟ୍ରାଡ଼ିସନାଲ୍ ଇଏଟାକୁ ଦରକାର। ୱେଷ୍ଟର୍ଣ୍ଣାଇଜେସନ୍ କିନ୍ତୁ ଓକେ, ଠିକ୍ ଅଛି, ଭଲ ବି। ତେବେ କିଛିଟା ଇଏରେ ଆମର ଟ୍ରାଡ଼ିସନ୍କୁ ବି ୱେଷ୍ଟର୍ଣ୍ଣରେ ମିଶାଇବାର ଅଛି।
ତ ଆମ ଟ୍ରାଡ଼ିସନାଲକୁ ପୁରାପୁରି ଭୁଲିଗଲେ ବି ସେଇଟା ବି ଠିକ୍ ହେବନି, କି ପୁରା ୱେଷ୍ଟର୍ଣ୍ଣାଇଜ୍କୁ ପୁରା ନା ଆମେ କରିବାନି, ସେଇଟା ବି ହେଲେ ଟିକେ ଆସିବନି। ଆଜିକାଲିକା ଦୁନିଆରେ ପାଦରେ ପାଦ ମିଳେଇ ଚାଲିବାକୁ ହେଲେ ଦୁଇଟାକ ବାଲାନ୍ସ କରିକି ଗଲେ ବହୁତ ଭଲ। କିନ୍ତୁ ଟ୍ରାଡ଼ିସନାଲଟାକୁ ବି ମେଣ୍ଟେନ୍ କରିବାକୁ ପଡ଼ିବ, ତାକୁ ବି ଭୁଲିଯିବେ ଯଦି ସବୁ ଲାଇକ୍ ଆମ ଓଡ଼ିଆର ହିଁ ଓଡ଼ିଆପଣଟା ରହିବନି।